ଶ୍ରୀକ୍ଷେତ୍ରର ଉନ୍ନତି ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ଗରିବ ଶ୍ରେଣୀର ଶ୍ରଦ୍ଧାଳୁଙ୍କ ପାଇଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଶ୍ରୀମନ୍ଦିରକୁ ଆସୁଥିବା ଗରିବ ଶ୍ରେଣୀର ଶ୍ରଦ୍ଧାଳୁଙ୍କ ନିମନ୍ତେ ମାଗଣା ରାତିରେ ରହିବା ନେଇ କୌଣସି ସୁବିଧା ବ୍ୟବସ୍ଥା ହୋଇନାହିଁ। ଫଳରେ ଏବେ ପ୍ରବଳ ଶୀତ କାକରରେ ଅନେକ ଗରିବ ଶ୍ରେଣୀର ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଖୋଲା ଆକାଶ ତଳେ ରାତି କାଟୁଛନ୍ତି। ସକାଳ ହେଲେ ନିଜ ଗନ୍ତବ୍ୟ ସ୍ଥଳକୁ ବାହାରି ଯାଉଛନ୍ତି। ଅନେକ ଶ୍ରଦ୍ଧାଳୁ ପୁରୀ ସହରରେ ନୂଆ ହୋଇଥିବାରୁ ରାତିରେ ଅନ୍ୟ କୌଣସି ସ୍ଥାନକୁ ସୁରକ୍ଷିତ ନ ଭାବି ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ରାତିରେ ଶୋଇପଡ଼ୁଛନ୍ତି। ବଡ଼ଦାଣ୍ଡରେ ଅନେକ ଧର୍ମଶାଳା ରହିଛି, ଯାହାକି ଗରିବ ଭକ୍ତଙ୍କ ରାତି ରହଣି ପାଇଁ ବ୍ୟବସ୍ଥା ହୋଇପାରିବ। ହେଲେ ପ୍ରଶାସନର ଆନ୍ତରିକତା ଅଭାବରୁ ଏହା କାର୍ଯ୍ୟକାରୀ ହେବାର ପ୍ରତିବନ୍ଧକ ସୃଷ୍ଟି ହେଉଛି। ଅନେକ ଧର୍ମଶାଳା ଏବେ ଯାତ୍ରୀ ବ୍ୟବସାୟରେ ଲାଗିଥିବା ବେଳେ କେତେକ ଧର୍ମଶାଳାକୁ ଖୋଦ୍ ପୁରୀ ଜିଲ୍ଲା ପ୍ରଶାସନ ନିଜ ଅକ୍ତିଆର କରି ସିଂହଦ୍ୱାର ଥାନା ସମେତ ଶ୍ରୀମନ୍ଦିର ପ୍ରଶାସନର ବିଭିନ୍ନ ବିଭାଗରେ କାର୍ଯ୍ୟାଳୟ ଚାଲିଛି। ଶ୍ରୀକ୍ଷେତ୍ରକୁ ଆସୁଥିବା ଗରିବ ଶ୍ରଦ୍ଧାଳୁମାନେ ରହିବା ଅନେକ ବଦାନ୍ୟ ବ୍ୟକ୍ତି ଧର୍ମଶାଳା କରିଥିଲେ। ହେଲେ ଦୁଃଖର ବିଷୟ, ଧର୍ମଶାଳାଗୁଡ଼ିକ ଏବେ ଲଜ୍ ବ୍ୟବସାୟ, ହୋଟେଲ ବ୍ୟବସାୟ ଏବଂ ସରକାରୀ ଅଫିସରେ ପରିଣତ ହୋଇଛି। ଶ୍ରୀମନ୍ଦିର ସମ୍ମୁଖରେ ବାଗେଡ଼ିଆ ଧର୍ମଶାଳାର ସିଂହଦ୍ୱାର ଥାନା ସମେତ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବିଭାଗ ପାଇଁ ଅଫିସ ରହିଛି। ସେହିପରି ବଡ଼ଦାଣ୍ଡ ମରିଚିକୋଟ ଛକରେ ଥିବା ଡୁଡୁୱାଲ ଧର୍ମଶାଳାରେ ଯାତ୍ରା ରହଣି ବ୍ୟବସ୍ଥା, ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳା ସ୍ଥାନରେ ହୋଟେଲ ବ୍ୟବସାୟ ଚାଲିଛି। ଭକ୍ତଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ଅବା ମାଗଣାରେ ରହିବା ପାଇଁ ବ୍ୟବସ୍ଥା ନଥିବାରୁ ଦୂରରୁ ଆସୁଥିବା ଗରିବ ଭକ୍ତଟିଏ ସ୍ୱଳ୍ପ ମୂଲ୍ୟରେ ଘରେ ରହିବା ପାଇଁ ଆଉ ବ୍ୟବସ୍ଥା ନାହିଁ। ଛୋଟ ଛୋଟ ଲଜ୍ ରାତିରେ ରୁମ୍ ପିଛା 1000ରୁ 2000 ଟଙ୍କା ଯାଏ ଦର ରହିଛି। ଫଳରେ ଗରିବ ଶ୍ରେଣୀର ଲୋକମାନେ ଏ ଅର୍ଥ ଦେଇ ଲଜ୍ ନେବା ସକ୍ଷମ ହେଉନାହାନ୍ତି। ଫଳରେ ବାଧ୍ୟ ହୋଇ ଗରିବ ଭକ୍ତଟିଏ ବଡ଼ଦାଣ୍ଡରେ ଶୀତ କାକରରେ ରାତି କାଟି ସକାଳୁ ନିଜ ଗନ୍ତବ୍ୟ ପଥ ଅଭିମୁଖେ ବାହାରି ଯାଉଛନ୍ତି। ତେବେ ମହିଳା, ଛୋଟ ଛୋଟ ପିଲା ଶୀତ କାକରରେ ବଡ଼ଦାଣ୍ଡରେ ଖୋଲା ଆକାଶ ତଳେ ରାତି କାଟିବା ଘଟଣାକୁ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବେ ନଭେମ୍ବର ମାସ ଶେଷ ହେବାକୁ ଆସୁଥିବା ବେଳେ ପ୍ରବଳ ଶୀତ ଲହରୀ ଆରମ୍ଭ ହୋଇଗଲାଣି। ରାତିରେ ବାହାରେ ବୁଲିବା ବହୁତ ମୁସ୍କିଲ ହୋଇପଡ଼ୁଛି। ଏଣୁ ଶୀତ କାକରରେ ରାତି ବଡ଼ଦାଣ୍ଡରେ ସକାଳ ପର୍ଯ୍ୟନ୍ତ ରାତି କାଟିବା ବହୁତ କଷ୍ଟସାଧ୍ୟ ହୋଇଛି। ଖରାଦିନେ ଲୋକମାନେ ଯେଣତେଣ ବଡ଼ଦାଣ୍ଡରେ ରାତି କଟାଇ ଦେଉଥିବା ବେଳେ ଏବେ ପ୍ରବଳ ଶୀତରେ ବଡ଼ଦାଣ୍ଡରେ ରାତି କାଟିବା ବହୁତ ଅସୁବିଧା ଭୋଗୁଛନ୍ତି ଗରିବ ଶ୍ରେଣୀର ଲୋକେ। ବିଶେଷ କରି ମହିଳା, ଛୋଟ ଛୋଟ ପିଲା ପ୍ରବଳ ଶୀତ କାକରରେ ବଡ଼ଦାଣ୍ଡରେ ରାତିରେ ଶୋଇ ରହିବା ଦୃଶ୍ୟକୁ ବହୁତ ପୀଡ଼ାଦାୟକ। ପ୍ରତ୍ୟେକ ଦିନ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଶ୍ରୀମନ୍ଦିରକୁ ଆସୁଛନ୍ତି। ହେଲେ ବଡ଼ଦାଣ୍ଡରେ ପ୍ରବଳ ଶୀତ କାକରରେ ରାତି କାଟୁଥିବା ଗରିବ ଶ୍ରଦ୍ଧାଳୁଙ୍କ ପାଇଁ ମାଗଣାରେ ବଡ଼ଦାଣ୍ଡରେ ଥିବା ଧର୍ମଶାଳାଗୁଡ଼ିକରେ ରାତ୍ରି ରହଣି ବ୍ୟବସ୍ଥା ନକରିବା ଜଗନ୍ନାଥ ପ୍ରେମୀଙ୍କୁ ଦୁଃଖ ଦେଉଛି। ଶ୍ରୀମନ୍ଦିରର ଉନ୍ନତି ଓ ଭକ୍ତଙ୍କ ସୁବିଧା ଏବଂ ସୁରକ୍ଷା ଅର୍ଥର ଅଭାବ ରହିବ ନାହିଁ ବୋଲି ବାରମ୍ବାର ସରକାର ଘୋଷଣା କରୁଛନ୍ତି। ହେଲେ ଏହା କେବେ କାର୍ଯ୍ୟକାରୀ ହେବ ସେ ନେଇ ଜଗନ୍ନାଥ ପ୍ରେମୀ ପ୍ରଶ୍ନ ଉଠାଇଛନ୍ତି। ଯୁଗେ ଯୁଗେ ଭକ୍ତଙ୍କୁ ନେଇ ଭଗବାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ରହିଆସିଛି। ଏହା ଆମ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଏଣୁ ଭକ୍ତଙ୍କୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି। ହେଲେ ଶ୍ରୀମନ୍ଦିରର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଭଗବାନଙ୍କ ନିକଟକୁ ଆସୁଥିବା ସାଧାରଣ ଗରିବ ଭକ୍ତର ସୁବିଧା ଅସୁବିଧାକୁ ନେଇ ସରକାର କି ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଜଗନ୍ନାଥ ପ୍ରେମୀମାନେ ଅଭିଯୋଗ କରିଛନ୍ତି। ମାନବିକତା ଦୃଷ୍ଟିକୋଣରୁ ପୁରୀ ଜିଲ୍ଲା ପ୍ରଶାସନ ତୁରନ୍ତ ବଡ଼ଦାଣ୍ଡରେ ପ୍ରବଳ ଶୀତରେ ରାତି କାଟୁଥିବା ଭକ୍ତମାନଙ୍କୁ ମାଗଣାରେ ବଡ଼ଦାଣ୍ଡରେ ଥିବା ଧର୍ମଶାଳା ହେଉ ବା ଅନ୍ୟ ସ୍ଥାନରେ ରାତ୍ରି ରହଣି ପାଇଁ ବ୍ୟବସ୍ଥା କରିବା ପାଇଁ ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି।
କେନ୍ଦୁଝରରୁ ଶ୍ରୀମନ୍ଦିରକୁ ଆସିଥିବା ଜଣେ ମହିଳା ଶ୍ରଦ୍ଧାଳୁ କଳ୍ପନା ନାୟକ ନିଜ ପ୍ରତିକ୍ରିୟାରେ କୁହନ୍ତି, ମୁଁ ମୋ ସାଙ୍ଗମାନଙ୍କ ସହିତ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀ ଆସିଥିଲି। ମହାପ୍ରଭୁଙ୍କ ଦର୍ଶନ ସାରି ଆମେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ବସି ରହିଛୁ। ଆମର ରାତିରେ ଯିବା ପାଇଁ ଟ୍ରେନ୍ ନାହିଁ, ସକାଳେ ଅଛି। ଏଣୁ ଆମେ ବଡ଼ଦାଣ୍ଡରେ ସକାଳ ପର୍ଯ୍ୟନ୍ତ ରହିବା ପାଇଁ ନିଷ୍ପତ୍ତି ନେଲୁ। ଘରୁ ଆଣିଥିବା କିଛି ଶୀତବସ୍ତ୍ର ପିନ୍ଧି ବଡ଼ଦାଣ୍ଡରେ ରାତି କାଟିବୁ। ତେବେ ରେଲୱେ ଷ୍ଟେସନ ଆମ ତିନି ମହିଳା ରହିବା ସୁରକ୍ଷିତ ମନେ କରୁନୁ। ଶ୍ରୀମନ୍ଦିର ନିକଟ ଅନେକ ଲୋକ ରହିଛନ୍ତି, ଏଣୁ ଏଠାରେ ରାତିରେ ରହିବା ପାଇଁ ନିଷ୍ପତ୍ତି ନେଲୁ। ତେବେ ଅନେକ ଭକ୍ତ ବଡ଼ଦାଣ୍ଡରେ ପ୍ରବଳ ଶୀତରେ ଶୋଇ ରହିଛନ୍ତି। ଲୋକଙ୍କ ରାତ୍ରି ରହଣି ପାଇଁ ଆମ ସରକାର ପଦକ୍ଷେପ ନେବା ଉଚିତ। ବଡ଼ଦାଣ୍ଡ ରହିଲେ ମଧ୍ୟ ଆମେ ମହିଳା ହୋଇଥିବାରୁ ଭୟ ମଧ୍ୟ ରହିଛି। କେବଳ ଲୋକ ଅଧିକ ଥିବାରୁ ସେହି ଭରସାରେ ଆମେ ଏଠାରେ ରାତି କାଟିବା ପାଇଁ ନିଷ୍ପତ୍ତି ନେଇଛୁ। ବଡ଼ଦାଣ୍ଡରେ ଅନେକ ଧର୍ମଶାଳା ରହିଛି, ସେଠାରେ ଭକ୍ତଙ୍କ ରାତ୍ରି ରହଣି ପାଇଁ ବ୍ୟବସ୍ଥା ହୋଇପାରିଲେ ବହୁତ ଭଲ ହେବ। ପ୍ରବଳ ଶୀତ କାକରରେ ବହୁତ ଗରିବ ଶ୍ରେଣୀର ଲୋକମାନେ ଛୋଟ ଛୋଟ ପିଲାଙ୍କୁ ନେଇ ବହୁ କଷ୍ଟରେ ରାତି କାଟୁଛନ୍ତି, ଯାହାକି ବହୁତ କଷ୍ଟଦାୟକ। ସରକାର ଭକ୍ତଙ୍କ ରାତ୍ରି ରହଣି ପାଇଁ ଶ୍ରୀଜଗନ୍ନାଥ ମନ୍ଦିର ନିକଟରେ ଥିବା ଧର୍ମଶାଳାଗୁଡ଼ିକରେ ବ୍ୟବସ୍ଥା କରିବା ଉଚିତ। ବିହାରରୁ ଆସିଥିବା ଜଣେ ଶ୍ରଦ୍ଧାଳୁ ପଙ୍କଜ ଭାରତୀ ନିଜ ପ୍ରତିକ୍ରିୟାରେ କୁହନ୍ତି, ମୋତେ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଛି। ଅର୍ଥାଭାବ ହେତୁ ରାତିରେ ରହିବା ପାଇଁ ଲଜ୍ ନେଇପାରିଲି ନାହିଁ। ଏଣୁ ଭାବିଲି ଶ୍ରୀମନ୍ଦିର ନିକଟରେ ରାତିରେ ରହିବି। ଏଠାରେ ଲୋକଙ୍କ ଚଳପ୍ରଚଳ ଥିବାରୁ ଏଠାରେ ରହିବାକୁ ଭରସା ଆସିଲା। ହେଲେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ଏଥିପାଇଁ କଷ୍ଟ ହେଉଛି। ହେଲେ ମୋ ପାଖରେ ଆଉ କିଛି ବିକଳ୍ପ ହିଁ ନାହିଁ। ବଡ଼ଦାଣ୍ଡରେ ଅନେକ ଲୋକ ମୋ ସହିତ ଅଛନ୍ତି। ବିଭିନ୍ନ କାରଣରୁ ଲୋକମାନେ ଏଠାରେ ରାତିରେ ଶୋଇ ରହୁଛନ୍ତି। ବଡ଼ଦାଣ୍ଡ ଯାହା ଧର୍ମଶାଳା ରହିଛି, ସେଠାରେ ମାଗଣାରେ ରହିବା ନେଇ ବ୍ୟବସ୍ଥା ହିଁ ନାହିଁ। ଅନେକ ସ୍ଥାନରେ ରୁମ୍ ବୁକ୍ ହୋଇସାରିଥିବା କେହି ରୁମ୍ ଦେଉନାହାନ୍ତି। ଶ୍ରୀମନ୍ଦିରକୁ ଆସୁଥିବା ଯାତ୍ରୀମାନେ ରହିବା ପାଇଁ ଧର୍ମଶାଳା କରାଯାଇଥିଲା, ହେଲେ ଯାତ୍ରୀ ରହିବା ପାଇଁ ଆଉ ବ୍ୟବସ୍ଥା ହିଁ ନାହିଁ। ମୋର ସ୍ଥାନୀୟ ଜିଲ୍ଲାପାଳଙ୍କୁ ଅନୁରୋଧ, ବଡ଼ଦାଣ୍ଡରେ କିଛି ରାତ୍ରି ଆଶ୍ରୟସ୍ଥଳୀ ଭକ୍ତଙ୍କ ପାଇଁ କରନ୍ତୁ। ଏହାଦ୍ୱାରା ଗରିବ ଭକ୍ତମାନେ ଉପକୃତ ହୋଇପାରିବେ। ଜଗନ୍ନାଥ ପ୍ରେମୀ ଶ୍ରୀମନ୍ତ କୁମାର ଦାସ କୁହନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୂର୍ବରୁ ଶ୍ରୀମନ୍ଦିର ଚାରିପାଖେ ଅନେକ ମଠ ରହିଥିଲା। ଦୂରରୁ ଆସୁଥିବା ଗରିବ ଭକ୍ତମାନେ ଏ ମଠଗୁଡ଼ିକ ସ୍ୱଳ୍ପ ମୂଲ୍ୟରେ ବା ମାଗଣାରେ ରାତିରେ ରହୁଥିଲେ। ହେଲେ ଏବେ ଆଉ ସେ ମଠ ହିଁ ନାହିଁ। ଲଜ୍ର ଦାମ ଅଧିକ ଥିବାରୁ ଅନେକ ଗରିବ ଶ୍ରଦ୍ଧାଳୁ ଲଜ୍ ନେବାରେ ସକ୍ଷମ ନୁହନ୍ତି। ସେମାନେ ବାଧ୍ୟ ହୋଇ ରାତିରେ ଶୀତ କାକରରେ ବଡ଼ଦାଣ୍ଡରେ ଖୋଲା ଆକାଶ ତଳେ ରାତି କାଟୁଛନ୍ତି। ଏଣୁ ପ୍ରଶାସନ ଗରିବ ଭକ୍ତମାନେ ରାତିରେ ମାଗଣାରେ ରହଣି ପାଇଁ ବ୍ୟବସ୍ଥା କରାଯାଉ। ଏବେ ଦିଲ୍ଲୀରେ ବିସ୍ଫୋରଣ ପରେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ମନ୍ଦିର ଚାରିପାଖକୁ ଖାଲି ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଯଦି ଶ୍ରୀମନ୍ଦିର ପାଖରେ ଅଜଣା ଲୋକମାନେ ଶୋଇ ରହିବେ, ଶ୍ରୀମନ୍ଦିର ସୁରକ୍ଷା ଉପରେ ବିପଦ ରହିଛି। ଏଣୁ ଶ୍ରୀମନ୍ଦିର ଚାରିପାଖେ ଶୋଇ ରହୁଥିବା ଭକ୍ତଙ୍କ ପାଇଁ ମାଗଣାରେ ରାତ୍ରି ରହଣି ବ୍ୟବସ୍ଥା ପ୍ରଶାସନ କରିବା ଉଚିତ। ତେବେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥିବା ଭକ୍ତ ଶୀତ କାକରରେ ରାତିରେ ଖୋଲା ଆକାଶ ତଳେ ପଡ଼ି ରହିବାକୁ ଦେଖିଲେ ବହୁତ କଷ୍ଟ ଲାଗୁଛି। ବଡ଼ଦାଣ୍ଡରେ ଥିବା ବିଭିନ୍ନ ଧର୍ମଶାଳାରେ ଏହି ଭକ୍ତଙ୍କ ରାତ୍ରି ରହଣି ବ୍ୟବସ୍ଥା ହୋଇପାରିଲେ ବହୁତ ଭଲ ହୁଅନ୍ତା। ପ୍ରଶାସନ ଏନେଇ ଆଗେଇ ଆସିବା ଉଚିତ। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ନିଜ ପ୍ରତିକ୍ରିୟାରେ କୁହନ୍ତି, ପୁରୀରେ ଥିବା ରାତ୍ରି ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ବଡ଼ଦାଣ୍ଡରେ ରାତିରେ ନ ଶୋଇବା ପାଇଁ ଲୋକଙ୍କୁ କୁହାଯାଉଛି। ଏନେଇ ଆମର ସ୍ୱତନ୍ତ୍ର ଟିମ୍ ଲୋକଙ୍କ ସହିତ ଆଲୋଚନା କରି ସହାୟତା ଯୋଗାଇ ଦେଉଛନ୍ତି। ଭକ୍ତଙ୍କ ସୁବିଧା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Sangharsh TV.